ଜଗନ୍ନାଥ ଏବଂ ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା କୃଷି ଯନ୍ତ୍ରପାତି ଜଗତରେ ବର୍ଷୁ ଏବଂ ଶୁଭ।
କେଉଁଠି ଖୋଜିବି କୁହ, ମାଟିରୁ ଆକାଶ, ମନ୍ଦିର ମଣ୍ଡପ, ମଠ ପୀଠ ଘଟ ସବୁ ଜଗନ୍ନାଥମୟ।
ଜଗନ୍ନାଥ, ଯାହାର ଆକାର ଥାଇ ବି ସେ ନିରାକାର, ଯାହାର ରୂପ ଥାଇ ବି ସେ ଅରୂପ।
NAC chairman, ମୋର ସାନ ଭଉଣୀ, ଆମର ଖଣ୍ଡପଡ଼ା।
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପର୍ସନାଲି ଦେଖା ହେଇପାରୁନି, ସେଇଥିପାଇଁ କ୍ଷମା ବି ମାଗୁଛି। ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଅନ୍ତରରୁ ଭଲ ପାଇବା।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପଟ୍ଟନାୟକ, ଉପାଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 1, ଶ୍ରୀମତୀ ବିରଜା ଲକ୍ଷ୍ମୀ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 2, ଶ୍ରୀମତୀ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଠାରୁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ତ୍ୟାଗ ବଳିଦାନ ଗାଥା ଏ ମାଟିର ଯେଉଁ ଅନନ୍ୟ
ପରମ୍ପରା ଅତି ଆପଣାର ଶବ୍ଦଟି ପୃଷ୍ଠା ପରେ ପୃଷ୍ଠା ଲମ୍ବି
ଜିନିଷ ରହିଲା ଯେ ମୁଁ କହିଲି ନୟାଗଡ଼ ଜିଲ୍ଲା ସେଦିନ କହିଲି 30 ନମ୍ବର ଜିଲ୍ଲାର 30 ନମ୍ବରରେ ଅଛି। ଚିନ୍ତା ବ୍ୟକ୍ତ କରିଛନ୍ତି। ଆଉ 2 ମାସ ପରେ ପାଣି ପିଇବା ପାଣି ପାଇଁ ଯେଉଁ ଅସୁବିଧା ଜାରି ରହିଛି, ତାକୁ କେମିତି ସମାଧାନ କରାଯିବ ତାର ବନ୍ଦୋବସ୍ତ କରିବା ପାଇଁ ମଧ୍ୟ
ମାନଙ୍କୁ ତାର ଏଇ ପ୍ରୀତିର ଉପହାର ପ୍ରଦାନ କରି ନୟାଗଡ଼।
ମୋର ପ୍ରଣାମ ଜଣେଇବି। ତା ସହିତ ଏଠି ଆମର ଉପସ୍ଥିତ
ଭକ୍ତ ଚରଣ ତାଙ୍କର ଲେଖନୀ ଚାଳନା।
ଏବଂ ପୁସ୍ତକ ମେଳା 2024ର ୨ୟ ସନ୍ଧ୍ୟାରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
କରି ଆଜି ଏ ମଞ୍ଚକୁ, ଏ ନୟାଗଡ଼ର ଉତ୍ସବକୁ ଦେଖିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି।
ଫ୍ୟାନ୍ସ ମାନେ ଅଛନ୍ତି, କିନ୍ତୁ ଏଇ ମହୋତ୍ସବକୁ ପ୍ରଥମ ଥର ଆସିଲି। ଏତେ ମାତ୍ରାରେ ଭଲ ପାଇବା ମିଳିବ, ଏତେ ଭିଡ଼ ହେବ ବୋଲି କେବେ ଆଶା କରିନଥିଲି। ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଏଠିକି ଆସିକି। ଆଶା କରୁଛି ନେକ୍ସଟ ଥର ବି ଆସିବି। ପରଫର୍ମାନ୍ସଠୁ ଇମ୍ପର୍ଟାଣ୍ଟ ଲୋକମାନଙ୍କର ଯେଉଁ ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ ମିଳିଲା, ସେଇଟା ବେଶୀ ଇମ୍ପର୍ଟାଣ୍ଟ। ଲୋକମାନଙ୍କ ମୁହଁରେ ଯେଉଁ ଖୁସି, ଲୋକମାନଙ୍କର ଉତ୍ସାହ ଦେଖିକି ବହୁତ ଖୁସି ଲାଗିଲା। ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଛି ମହୋତ୍ସବଟି, ବହୁତ ବଡ଼ ଆକାରରେ ହେଇଛି ଆଉ ବହୁତ ଖୁସି ଲାଗିଲା ଆସିକି।